ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତଠାରେ ମହିଳା ଓ ଶିଶୁମାନଙ୍କ ବିକାଶ ପାଇଁ ଏକ ସଭା ଆୟୋଜନ ହୋଇଯାଇଛି। ଏହି ସଭାରେ ସୁନାପଶି ପଞ୍ଚାୟତର ସରପଞ୍ଚ ସଞ୍ଜିତା ଚାତାର, ନାୟବ ସରପଞ୍ଚ ସସ୍ମିତା ମହାନ୍ତ, ମହିଳା ସ୍ୱାସ୍ଥ୍ୟକର୍ମୀ ଗହମୀ ମହାନ୍ତ, ଜିପିଓ ହରିହର ଦାସ, ଜିଆର୍ଏସ୍ ସୁଭଦ୍ରା ବେହେରା ଏବଂ ପଞ୍ଚାୟତର ଆଶା ମା ସହିତ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ବାଲ୍ୟ ବିବାହ କିପରି ରୋକାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ।
ପଞ୍ଚାୟତରେ ବାଲ୍ୟ ବିବାହକୁ ନା କରିବା ମାନେ 18 ବର୍ଷରୁ କମ୍ ବୟସର ବାଳିକାମାନଙ୍କୁ ଯେଉଁ ବିବାହ କରିଦେଉଛନ୍ତି, ସେ ବିଷୟରେ ଆଜି ସରପଞ୍ଚ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ମିଟିଂ କରାଗଲା। ତାପରେ ଶପଥ ପାଠ କରାଗଲା ଯେ ବାଲ୍ୟ ବିବାହ ଯଦି ଏଇ ଆମ ଅଞ୍ଚଳରେ ହୁଏ ତ ଆମେ ସମସ୍ତେ ସହଯୋଗ କରି ମନା କରିବା। କାରଣ ଏ ବାଲ୍ୟ ବିବାହରେ ଝିଅମାନଙ୍କର ବହୁତ କ୍ଷତି ହେଉଛି। ତାଙ୍କର ପ୍ରଜନନ ଶକ୍ତି ଠିକ୍ ସମୟରେ ଆସିନଥାଏ 18 ବର୍ଷ କମ୍ରୁ। ଏଣୁ ସେମାନଙ୍କର 18 ବର୍ଷ ପରେ ହିଁ ପ୍ରଜନନ ଶକ୍ତି ହୁଏ। ଏଣୁ ତା ଆଗରୁ ବିବାହ କରିଦେଲେ ସେ ଶିଶୁ ଓ ମା ବିପଦପୂର୍ଣ୍ଣ ହୋଇଯାଆନ୍ତି। ଭଲ ସୁସ୍ଥ ସବଳ ଶିଶୁଟିଏ ବି ଜନ୍ମ ଦେଇପାରନ୍ତି ନାହିଁ। ମାଆର ବି ରକ୍ତହୀନତା ହେଇଯାଏ। ଏଣୁ ଆମେ ସେଇ ବାଲ୍ୟ ବିବାହକୁ ମନା କରିବା ପାଇଁ ଶପଥ ନେଲୁ।
ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।